ଦେଖନ୍ତୁ, ଗ୍ଲାଇକୋଲିସିସ୍ ମୁଁ ନୋଟ୍ସ ହିସାବରେ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଛି। ଯିଏ ବି ଚାହିଁବେ ନୋଟ୍ ଲେଖିବା ପାଇଁ, ଆରାମସେ ନୋଟ୍ ସହିତ ଲେଖା ସହିତ ବୁଝି ବି ପାରିବେ। ଗ୍ଲାଇକୋଲିସିସ୍, କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଆମେ ଫାଷ୍ଟରେ ହିଁ ମୁଁ କହିଥିଲି, ଗ୍ଲାଇକୋଲିସିସ୍ କେଉଁଠି ହେଇଥାଏ ନା ସାଇଟୋପ୍ଲାଜମରେ ହେଇଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ଯେଉଁ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ, ସେଠି କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଗ୍ଲୁକୋଜ ଜାତୀୟ ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ, ଗ୍ଲୁକୋଜର ସଂକେତ ଆମେ ଜାଣିଛେ ଭଲ ଭାବରେ, C6H12O6। ତ ଏଠି କେତୋଟି କାର୍ବନର ପରମାଣୁ ଅଛି ନା ଛଅଟି କାର୍ବନର ପରମାଣୁ ଅଛି। ଏଇ ଗ୍ଲୁକୋଜର ବିଘଟନ, ଏଇ ଯେଉଁ ଗ୍ଲୁକୋଜ ଅଛି, ଏଇ ଗ୍ଲୁକୋଜର ବିଘଟନ ହୁଏ। ତ ଆମେ ଜାଣିପାରିଲେ କି ଆମକୁ ବେସିକ୍ ଆଇଡ଼ିଆ ପଳେଇ ଆସିଲା କି ଏଥିରେ କ'ଣ ହେଇଥାଏ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ ନା ଏଇ ଗ୍ଲୁକୋଜର ବିଘଟନ ହେଇଥାଏ। କେତୋଟି ପର୍ଯ୍ୟାୟରେ ହେଇଥାଏ ନା ଦୁଇଟି ସୋପାନରେ ପରିଚାଳିତ ହେଇଥାଏ। ତ ପ୍ରଥମ ସୋପାନରେ କ'ଣ ହୁଏ ନା ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି, ଏଟିପି ଆମେ ଜାଣିଛେ ଶକ୍ତି ମୁଦ୍ରା ଏଟିପି କୁହାଯାଏ। ଏଟିପି କେଉଁଠି ହେଇଥାଏ ନା ଆମର power house of the cell କିଏ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ଏଟିପି। ଏଟିପିର ଫୁଲ୍ ଫର୍ମ କ'ଣ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏଇ ଫୁଲ୍ ଫର୍ମଟା ଭଲ ଭାବରେ ମନେ ରଖିବେ, ଫୁଲ୍ ଫର୍ମ ବି ଏକ୍ଜାମରେ ପଳେଇ ଆସେ। ଫୁଲ୍ ଆମର ଆବ୍ରିଭିଏସନ୍ ଗୁଡ଼ାକ ମଧ୍ୟ କେତେବେଳେ ପକେଇ ଦିଏ। ତ ଏଟିପିର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଏଇ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ କେଉଁଠି ଇଏ ହୁଏ ନା ଏଇ ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଅଛି, ସେଇ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ କ'ଣ କରେ ନା ଏଟିପି ଗ୍ରହଣ କରିକି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ଇଏ ଏଟିପି ଗ୍ରହଣ କରିକି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ କ'ଣ କରେ? ଏଟିପି ଗ୍ରହଣ କରେ। ଏଟିପି ଗ୍ରହଣ କରିସାରିବା ପରେ କ'ଣ ହୁଏ ନା ଉଦ୍ଦୀପିତ ହେବା ଦ୍ୱାରା ସେ କ'ଣ ହୁଏ ନା 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ଡିଭାଇଡ୍ ହେଇକି ସେ 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଯାଏ। ତିନି କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ଏଇଟା କେଉଁ ସୋପାନରେ ନା ପ୍ରଥମ ସୋପାନରେ। ପୁଣି ଦ୍ୱିତୀୟ ସୋପାନରେ କ'ଣ ହୁଏ ନା ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ସେ କ'ଣ କହୁଛି? ଆମେ ଜାଣିଲେ ପ୍ରଥମ ସୋପାନରେ କ'ଣ ହୁଏ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିକି ଉଦ୍ଦୀପିତ ହେଇକି କ'ଣ ହେଲା ନା 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହେଲା। ପୁଣି ଦ୍ୱିତୀୟ ସୋପାନରେ କ'ଣ ହୁଏ? ଏଇ ଯେଉଁ 3 କାର୍ବନଯୁକ୍ତ ସରଳ ଶର୍କରା ଆମେ ପାଇଲେ, ସେଇ 3 କାର୍ବନଯୁକ୍ତ ସରଳ ଶର୍କରା କ'ଣ ହୁଏ ନା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମିତ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ତ ଦ୍ୱିତୀୟ ସୋପାନରେ କ'ଣ ହୁଏ? ଏଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ଆମେ ପ୍ରଥମ ସୋପାନରେ ପାଇଥିଲେ, ସିଏ କ'ଣ ହୁଏ? ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଏ ପାଇରୁଭିକ୍ ଅମ୍ଳ କେତେ କାର୍ବନଯୁକ୍ତ ନା 3 କାର୍ବନଯୁକ୍ତ। 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଆମେ ନେକ୍ସଟ ତାପରେ ଦେଖିବା ଆଉ କ'ଣ ହୁଏ ଏହି ସୋପାନରେ, ଦ୍ୱିତୀୟ ସୋପାନରେ ନା ଏହି ସୋପାନରେ ଶକ୍ତି ମୁଦ୍ରା ଯେଉଁଟାକି ଆମର ଏଟିପି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଏଇଟା ମଧ୍ୟ ଆପଣଙ୍କର ଫୁଲ୍ ଫର୍ମରେ ଆସୁଛି NADH2, NADH2, nicotinamide adenine dinucleotide phosphate ବୋଲି କୁହାଯାଏ। ସରି, ଫସ୍ଫେଟ୍ ନୁହେଁ, ଫସ୍ଫେଟ୍ ହେଇଗଲେ ଏଠି PH P ଆସିଥାନ୍ତା। ତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଉତ୍ପନ୍ନ ହୁଏ। ତ କ'ଣ କ'ଣ ବାହାରିଲା ସେକେଣ୍ଡ ସୋପାନରେ? ଆମେ କ'ଣ କ'ଣ ପାଇଲେ ନା ଶକ୍ତି ମୁଦ୍ରା ଏଟିପି ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ NADH2, NADH2 ଆଉ ଏଟିପି, ଏ ଦୁଇଟା ଜିନିଷ କେଉଁ ସୋପାନରେ ବାହାରିଲା ନା ଦ୍ୱିତୀୟ ସୋପାନରେ ବାହାରିଲା। ତ ଓଭରଅଲି ଆମେ କ'ଣ ଜାଣିଲେ ନା ପ୍ରଥମ ସୋପାନରେ କ'ଣ ହୁଏ? ପ୍ରଥମ ସୋପାନରେ ଜାଣିଲେ କ'ଣ ହୁଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିକି ଉଦ୍ଦୀପିତ ହେଇକି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହେଲା। ଆଉ କ'ଣ ହେଲା ନା ଦ୍ୱିତୀୟ ସୋପାନରେ କ'ଣ ହେଲା ନା 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ନାମିତ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ଆଉ କ'ଣ ହୁଏ? ଆମକୁ କ'ଣ ମିଳେ ନା ଏଟିପି ମିଳେ ଆଉ NADH2 ମିଳେ।
ଓଭରଅଲି ଆମକୁ ଆଇଡ଼ିଆ ଆସିଗଲା ଗ୍ଲାଇକୋଲିସିସ୍ର କ'ଣ ହୁଏ। ତ ନେକ୍ସଟ ଆମେ ଜାଣିବା ତାପରେ କ'ଣ ଘଟିଥାଏ। ନେକ୍ସଟ ଆମେ ଦେଖିବା କ'ଣ ନା କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ଏ ଯେଉଁ ଆମେ ଗ୍ଲାଇକୋଲିସିସ୍ରେ ଦୁଇଟା ଜିନିଷ ପାଇଲେ, ATP ଆଉ NADH2 ପାଇଲେ, ସେ କୋଷ ଜୀବକରେ କେମିତି ଏଇ ଯେଉଁ ପାଇରୁଭିକ ଅମ୍ଳ ପାଇଲେ, ସେ ପାଇରୁଭିକ ଅମ୍ଳ କେମିତି କ'ଣ କାର୍ଯ୍ୟକାରିତା କରେ କୋଷ ଜୀବକରେ, ନେକ୍ସଟ ଷ୍ଟେଜରେ ଦେଖିବା। ତ ଏଇଟା ତିନିଟା ପର୍ଯ୍ୟାୟରେ ହୁଏ। କ'ଣ କ'ଣ? ଗୋଟେ ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ଆଉ ଗୋଟେ ଅମ୍ଳଜାନ ଅଭାବରେ, ଦୁଇଟା ଅମ୍ଳଜାନ ଅଭାବରେ, ଆଉ ଗୋଟେ ଅମ୍ଳଜାନ ଉପସ୍ଥିତିରେ ହେଇଥାଏ। ତ ଦେଖିବା ଭଲ ଭାବରେ। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଫାଷ୍ଟ ସେ କ'ଣ କହିଲା ନା ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହୁଏ ନା ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ, ଆମେ ଜାଣିଛେ ଇଷ୍ଟ ଅଣୁଜୀବ, ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ, ଆମେ ଯେଉଁ ପାଇରୁଭିକ ଅମ୍ଳ ପାଇଥିଲେ, ସେଇ ପାଇରୁଭିକ ଅମ୍ଳ କ'ଣ ହୁଏ ନା 2 କାର୍ବନଯୁକ୍ତ ଇଥାନଲ, ନାଁଟା ଭଲ ଭାବରେ ମନେ ରଖିବେ, କ'ଣ ମିଳିଲା ନା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ଏକ ବାୟୁ ଅପଜୀବୀ ଶ୍ୱସନ। ଯେହେତୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଅନୁପସ୍ଥିତିରେ ହେଲେ ସେଇ ଶ୍ୱସନକୁ କ'ଣ କୁହାଯିବ ନା ଅପଜୀବୀ ଶ୍ୱସନ। ତେଣୁ ଏଇଟା ମଧ୍ୟ ହେଉଛି ଏକ ଅପଜୀବୀ ଶ୍ୱସନ। ଏହାକୁ ମଧ୍ୟ ଆଉ କ'ଣ କୁହାଯାଏ ନା ସୁରାସାର କିଣନ କୁହାଯାଏ। ଏଇଟା ପରୀକ୍ଷାରେ ଆସେ, 2 ମାର୍କିଆ କ୍ୱେଶ୍ଚିନ୍, ସୁରାସାର କିଣନ କହିଲେ କ'ଣ ବୁଝ? ତ ସୁରାସାର କିଣନ କାହାକୁ କୁହାଯାଏ ନା ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଆଉ କ'ଣ ମିଳେ? 2 କାର୍ବନଯୁକ୍ତ ଇଥାନଲ ତ ମିଳିଲା, ଆଉ କ'ଣ ମିଳେ ନା ଅଙ୍ଗାରକାମ୍ଳ ମିଳେ, ଆଉ କିଛି ଶକ୍ତି ନିର୍ଗତ ହେଇଥାଏ। ତ ବୁଝିପାରିଲେ, ଅମ୍ଳଜାନ ଅନୁପସ୍ଥିତିରେ କ'ଣ ମିଳିଲା ଆମକୁ ନା ସୁରାସାର ମିଳିଲା, ଅଙ୍ଗାରକାମ୍ଳ ମିଳିଲା, ଆଉ କ'ଣ ମିଳିଲା? ଶକ୍ତି ମିଳିଲା। ନେକ୍ସଟ ସେମିତି ଅମ୍ଳଜାନ ଅଭାବରେ, ଏଇଟା ଫାର୍ଷ୍ଟ ଷ୍ଟେଜରେ ଗଲା, କେଉଁଠି ହେଲା ଏଇଟା? ଇଷ୍ଟ କୋଷରେ ହେଲା। ଦେନ୍ ଅମ୍ଳଜାନ ଅଭାବରେ କ'ଣ ହୁଏ ନା ପାଇରୁଭିକ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏଠି ମଧ୍ୟ, ଏଠି କ'ଣ ହେଇଥିଲା ନା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ଥିଲା, ସେଥିପାଇଁ ଏହାକୁ ସୁରାସାର କିଣନ କୁହାଗଲା। ସେଇ ଇଏ ବି ସେଇ ଅମ୍ଳଜାନର ଅନୁପସ୍ଥିତିରେ, ଇଏ ବି ସେଇ ଅମ୍ଳଜାନର ଅଭାବରେ, କିନ୍ତୁ କ'ଣ ମିଳେ ନା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ସେ ସୁରାସାରରେ ପରିଣତ ହେଇଥିଲା, ଇଏ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ସେ ସୁରାସାର ବା ଇଥାନଲ ପାଇଥିବାରୁ ତାକୁ ସୁରାସାର କିଣନ କୁହାଗଲା। ଇଏ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଆଉ ଏଇଟା କେଉଁଠି ହେଇଥାଏ? ଇଏ କେଉଁଠି ହେଇଥିଲା ନା ଇଷ୍ଟ କୋଷରେ ହେଇଥିଲା। ଆଉ ଇଏ କେଉଁଠି ହୁଏ ନା ପେଶୀ କୋଷରେ ହୋଇଥାଏ। କେଉଁଠି ହେଇଥାଏ ନା ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ ମାଂସପେଶୀ କ'ଣ ହୁଏ ନା ସଂକୋଚନ ବା ବାକୁଲା ହେଇଯାଏ। ଯେହେତୁ ଇଏ ପେଶୀ କୋଷରେ ହେଇଥାଏ, ତ ଆମର କ'ଣ ହୁଏ, ବେଳେବେଳେ ଆମର କ'ଣ ହୁଏ, ମାନେ ମାଂସପେଶୀ ଗୁଡ଼ାକ କ'ଣ ହେଇଯାଏ ନା ସଂକୋଚନ ହେଇଯାଏ, ଆଉ କ'ଣ ହେଇଯାଏ? ବାକୁଲା ହେଇଯାଏ, ଷ୍ଟିଫ୍ ହେଇଯାଏ। ତେଣୁ ଏଇ ଯେଉଁ ଆମର ପ୍ରକ୍ରିୟା ଅଛି, ୟାକୁ ଲାକ୍ଟିକ୍ ଅମ୍ଳ କିଣନ ମଧ୍ୟ କୁହାଯାଏ। ସୁରାସାର କିଣନ ଆଉ ଲାକ୍ଟିକ୍ ଅମ୍ଳ କିଣନ। ଏଠି ମିଳିଲା ଆମକୁ 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ, ଆଉ ଅଙ୍ଗାରକାମ୍ଳ ମିଳେ ଆଉ ଶକ୍ତି ମିଳେ। ଏଠି ଆମକୁ କ'ଣ ମିଳେ ନା ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। କିନ୍ତୁ ଏଠି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ, ସେଠି ଆମକୁ କ'ଣ ମିଳିଥିଲା ନା 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାରରେ ମିଳିଥିଲା। 2 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ, ଏଠି 3 କାର୍ବନ ଯୁକ୍ତ। ଏତିକି ଜଷ୍ଟ ମନେ ରଖିବାର ଅଛି। ଆଉ ନେକ୍ସଟ ତାପରେ କ'ଣ ହୁଏ? ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ। କେଉଁଠିକି? ଅମ୍ଳଜାନ ଉପସ୍ଥିତି ହେଇଗଲେ, ଦୁଇଟା ଆମେ ଅମ୍ଳ ଅନୁପସ୍ଥିତିରେ ପଢ଼ିଲେ, ଏଇଟା ଉପସ୍ଥିତି। ଉପସ୍ଥିତିରେ କ'ଣ ହୁଏ ନା ପାଇରୁଭିକ ଅମ୍ଳ କେଉଁଠି ହୁଏ? ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ, ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଯେହେତୁ ଅମ୍ଳଜାନର ଉପସ୍ଥିତିରେ ହେଇଥାଏ, ତ ସେଥିପାଇଁ ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତେଣୁ ଏଥିରେ ଆମକୁ କ'ଣ ମିଳିଲା ନା ମାଇଟୋକଣ୍ଡ୍ରିଆ ପ୍ରବେଶ କରେ, ଆଉ କ'ଣ ହୁଏ ନା ଶକ୍ତି ମିଳେ, ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ ହୋଇଥାଏ। ଯେହେତୁ ଉପସ୍ଥିତିରେ, ସେଥିପାଇଁ ଉପଜୀବୀ ଶ୍ୱସନ କୁହାଯାଏ।
ଏହାକୁ ସମ୍ପୂର୍ଣ୍ଣ ଭାବରେ ଡାଇଗ୍ରାମରେ ବହିରେ ବି ମଧ୍ୟ ଆପଣଙ୍କର ଅଛି, ଦେଖିପାରିବେ। ମୁଁ ଏଠି ଡାଇଗ୍ରାମଟି ବି କରିଛି, ଦେଖନ୍ତୁ ଭଲ ଭାବରେ। ଏତିକ ଲେଖିବାର ଯାହା ବି। 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ, ଏ ଯେଉଁ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଆମକୁ ଦ୍ୱିତୀୟ ସୋପାନରେ, ଏ ଯେଉଁ ପ୍ରଥମ ସୋପାନରେ ଆମକୁ 3 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଭାଙ୍ଗିକି ଯେଉଁ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ହେଇଥିଲା, ତିନିଟା ଫେଜ୍ରେ କ'ଣ କ'ଣ ହୋଇଥାଏ? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ, ଅମ୍ଳଜାନର ଅଭାବରେ ପେଶୀ କୋଷରେ, ଆଉ ଅମ୍ଳଜାନର ଉପସ୍ଥିତିରେ କେଉଁଠି ନା ମାଇଟୋକଣ୍ଡ୍ରିଆରେ। ମିଳେ କ'ଣ ନା ଅମ୍ଳଜାନ ଅନୁପସ୍ଥିତିରେ ମିଳେ ଆମକୁ 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାର, ଆଉ କିଛି ଅଙ୍ଗାରକାମ୍ଳ ଆଉ ଶକ୍ତି, ଯାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ସେମିତି ଅମ୍ଳଜାନ ଅଭାବରେ ପେଶୀ କୋଷରେ କ'ଣ ମିଳେ ନା 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି। ଆଉ ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ କ'ଣ ମିଳେ ନା ଅଙ୍ଗାରକାମ୍ଳ ମିଳେ, ଜଳ ମିଳେ ଆଉ ଶକ୍ତି ମିଳେ, ଯାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଓଭରଅଲ୍ ଆଇଡ଼ିଆ ଏଇଥିରୁ ହିଁ ହେବ। ଯିଏ ଏଇ ଡାଇଗ୍ରାମଟା ବି ମନେ ରଖିଦେଲା, ସେ ଆରାମସେ ତାର ଭାଷା ଅନୁସାରେ ଲେଖିପାରିବ। ଏତିକି ଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଗ୍ଲାଇକୋଲିସିସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଏଇ ଲଙ୍ଗ କୋଶ୍ଚିନ୍ଟା ସବୁ ଇୟର୍ରେ, ଆପଣମାନେ ପ୍ରିଭିୟସ୍ ଇୟର୍ର ଯେତେ ବି କୋଶ୍ଚିନ୍ ଦେଖିବେ, ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ଟା ପାଇବେ। ଆଉ ମୁଁ ଆର ନୋଟ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ନୋଟ୍ ମଧ୍ୟ ଦେଖିକି କରିପାରିବେ ଆଉ ଭଲ ଭାବରେ ପଢ଼ିପାରିବେ। I Hope ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଲା। ଯଦି କ୍ଲାସ୍ଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ। Thank you all of you.